ଏକ ମୌଳିକ କାହାଣୀକୁ ନେଇ ଲୁମ୍ବିନୀ ପ୍ରଡକ୍ସନ ଦ୍ୱାରା ନିର୍ମିତ ବିଗ୍ ବଜେଟ୍ର ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17 ଆସନ୍ତା 8 ତାରିଖ ବିଶ୍ୱ ମହିଳା ଦିବସରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଚଳଚ୍ଚିତ୍ରର ଅଭିନେତା ଶ୍ରେୟାନ, ଅଭିନେତ୍ରୀ ଭୂମିକା, ଅମର, କାହାଣୀକାର ଦୀପାୟନ ପଟ୍ଟନାୟକ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ପ୍ରମୁଖ ବିଭିନ୍ନ କଲେଜରେ ପହଞ୍ଚି ସିନେପ୍ରେମୀ ଛାତ୍ରଛାତ୍ରୀଙ୍କ ଗହଣରେ ନାଚ, ଗୀତ ଓ ସଂଳାପ ମାଧ୍ୟମରେ ଚଳଚ୍ଚିତ୍ରର ପ୍ରମୋସନ କରିଥିଲେ। ଭୁବନେଶ୍ୱର ସ୍ଥିତ ନିସ୍ କଲେଜ ଏବଂ ସିଭି ରମଣ କଲେଜର ପୁରା ଟିମ୍ ପହଞ୍ଚି ଜୋରସୋର ପ୍ରମୋସନ କରିଥିଲେ। ଏମ୍ବିସି ଟିଭିର editor Ashok Panda, chief speaker human right commissioner member Asim Amitabh Das, ଅଭିନେତା ସୁଭାଶିଷ, ଅଭିନେତ୍ରୀ ତୃପ୍ତି ଏବଂ ଅନେକ କଳାକାର ଉପସ୍ଥିତ ଥିଲେ। ଏହା 2 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଚଳଚ୍ଚିତ୍ରଟି ଏକ ସତ୍ୟ ଘଟଣାକୁ ନେଇ ନିର୍ମାଣ କରାଯାଇଛି, ଯାହାକି ଦର୍ଶକଙ୍କ ମନକୁ ବେଶ୍ ଛୁଇଁପାରିବ। ଏନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ମଧ୍ୟ ଆଶା ରଖାଯାଇଛି। ଏହି ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ, କାହାଣୀ ଲେଖିଛନ୍ତି ଦୀପାୟନ ପଟ୍ଟନାୟକ, ସଂଳାପ ଦିଲୀପ ଚୌଧୁରୀ, ନିର୍ଦ୍ଦେଶନା ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଲାଇନ୍ ପ୍ରଡ୍ୟୁସର ଅମର ମହାପାତ୍ର ରହିଥିବା ବେଳେ କ୍ରିଏଟିଭ୍ ହେଡ୍ ମିଡିଆ ପ୍ଲାନରର ମୁଖ୍ୟ ପ୍ରଣୟ ଜେଠୀ ରହିଛନ୍ତି।
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଅପରେସନ 12/17 ଏଣ୍ଟାୟାର ଟିମ୍ ଆସିଥିଲେ ନିସ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ ତାଙ୍କର 25 ଇୟର୍ସ ଅଫ୍ ଗ୍ଲୋରିୟସ୍ ଜର୍ଣ୍ଣିରେ ସାମିଲ ହେବା ପାଇଁ। ବହୁତ ବଢ଼ିଆ ଲାଗିଲା, we got amazing response. ପିଲାମାନେ ଏତେ ହିଁ ଏକ୍ସାଇଟେଡ୍ ଥିଲେ ଆଣ୍ଡ ଆମକୁ ସୁଯୋଗ ମିଳିଲା ଆମ ସିନେମାର କିଛି କଥା ତାଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଶା କରୁଛି କି ଏଇଭଳିଆ ସପୋର୍ଟ ଯଦି ପୁରା ସମଗ୍ର ଓଡ଼ିଶାବାସୀଙ୍କର ମିଳିବ, ଦେନ୍ ଡେଫିନେଟଲି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ, ଓଡ଼ିଆ ଅଡ଼ିଏନ୍ସ ମାନେ ଭଲ ପାଇବେ ସିନେମାକୁ ଏବଂ କୋଉଠି ନା କୋଉଠି ଆମ ଓଡ଼ିଆ କଲଚରର ଟ୍ରେଡିସନ୍ ବଢ଼ିବ।
ବହୁତ ଖୁସି ଲାଗୁଛି ନିସ୍ର ଏଇଟା 25th silver jubilee and ତାଙ୍କର ଆନୁଆଲ୍ ଫଙ୍କସନ୍। ଆଣ୍ଡ ମୁଁ ଯେତେବେଳେ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଆଣ୍ଡ ଏ ମାହୋଲକୁ ଆମେ ସବୁବେଳେ ୱେଟ୍ କରିଥାଉ ଆନୁଆଲ୍ ଫଙ୍କସନ୍ କେବେ ଆସିବ। ଆଜି ପିଲାମାନଙ୍କ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଛି, ମୋ କଲେଜ ଲାଇଫ୍ ମେମୋରିଜ୍ ମନେ ପଡ଼ିଯାଉଛି। ଆଣ୍ଡ ଆଜି ଆମକୁ ସୁଯୋଗ ମିଳିଛି ଅପରେସନ୍ 12/17 ଟିମ୍ ସାଙ୍ଗରେ ଆଜି ଆମେ ସିନେମାକୁ ପ୍ରମୋଟ୍ କରିବା ପାଇଁ ଆସିଥିଲୁ। ଆମ ସିନେମା ମାର୍ଚ୍ଚ 8ରେ ରିଲିଜ୍ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ଆପଣମାନଙ୍କ ସମସ୍ତ ଭଲ ପାଇବା ଦରକାର ଆଣ୍ଡ thanks two ନିସ୍।
ଆସନ୍ତା ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଓଡ଼ିଶାର ପୂର୍ଣ୍ଣ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଥିବା ଚଳଚ୍ଚିତ୍ର ଅପରେସନ 12/17କୁ ଦର୍ଶକ ଢେର ସାରା ଭଲ ପାଇବା ଦେବେ ବୋଲି ପୁରା ଟିମ୍ ଆଶାବାଦୀ।
ଆଜି ନିସ୍ ଅନୁଷ୍ଠାନ ପକ୍ଷରୁ ଆନୁଆଲ ଫଙ୍କସନ୍ ଯେଉଁ ଡ୍ରିମ୍ ଫେଷ୍ଟିଭାଲ ଆରମ୍ଭ ହୋଇଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସୁପ୍ତ ଅନ୍ତର୍ନିହିତ ଗୁଣାବଳୀକି ପରିପ୍ରକାଶ କରିବା ପାଇଁ ଏ ଗୋଟେ ଉପଯୁକ୍ତ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଆମ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ହିରୋ ହିରୋଇନ୍ ଆସିଛନ୍ତି। ତା ଛଡ଼ା ଆମ ପିଲାମାନେ ଅନେକ ପରଫର୍ମାନ୍ସ କରୁଛନ୍ତି। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ଚାଲିବ ଏବଂ ଅନେକ ରାଜନେତା, ଅନେକ ପରାମର୍ଶଦାତା ଏ ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।